ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହିଛି। ତିନୋଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହିଛି। ଲଗାତାର ଦ୍ୱିତୀୟ ଦିନ ଲାଗି ସୋନପୁର ପାଲଟିଛି ଥଣ୍ଡା ସହର। ସୋନପୁର ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 10 ଡିଗ୍ରୀ, ଅନୁଗୁଳ, କୋରାପୁଟ, ଭବାନୀପାଟଣା, ଝାରସୁଗୁଡ଼ା, ତାଳଚେର, ବଲାଙ୍ଗୀର, କେନ୍ଦୁଝର ଓ ମାଲକାନଗିରିରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱର ଓ କଟକର ତାପମାତ୍ରା ବି କମିଛି। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହିଛି। ତିନୋଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହିଛି। ଲଗାତାର ଦ୍ୱିତୀୟ ଦିନ ଲାଗି ସୋନପୁର ପାଲଟିଛି ଥଣ୍ଡା ସହର। ସୋନପୁର ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 10 ଡିଗ୍ରୀ, ଅନୁଗୁଳ, କୋରାପୁଟ, ଭବାନୀପାଟଣା, ଝାରସୁଗୁଡ଼ା, ତାଳଚେର, ବଲାଙ୍ଗୀର, କେନ୍ଦୁଝର ଓ ମାଲକାନଗିରିରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱର ଓ କଟକର ତାପମାତ୍ରା ବି କମିଛି।